ସବୁ ସରିଗଲା। ସାରା ଦୁନିଆ ଥିଲା ଫେରେ ନା ମରିଲା। କା ବୋଲছি ବାବୁ? ଆରେ କହି ନାଇଁ ହେଲା କି ରହି ନାଇଁ ହେଲା। ଆରେ ଏକି ସୁନ୍ଦର ମନୁଷ୍ୟ ପାଣି ପଡ଼ିଗଲା।
ଆରେ ତୋତେ କହି ନାଇଁ ହେଲା କି ସହି ନାଇଁ ହେଲା, ପୁରନ୍ଦରପୁରେ 100 ଟଙ୍କି ମାନେ ମରେଇ ହେଲା।
ଆରେ ଏକି ସୁନ୍ଦର ମନୁଷ୍ୟ ପାଣି ପଡ଼ିଗଲା।
କାଣଗିରି ବଜା ହେଟା କିଏ ବଜେଇ ଜାଣିଛୁ କି ନି? ହେଟା ସଞ୍ଚାର ବାହକ ଗଣପତ୍ର ବାଦ୍ୟ ହେଟା। ହଉଛେ। ଉଠେ କୁକୁରୁ ନାଇଁ ବଲା।
କା ବୋଲছি?
ପୁରା ମ୍ୟାଟ୍ ହେଇଯିବୁ। କେତେ ପଇସା ମରେ ହେବୁ ଦେଖୁଛ।
ତ
ଜାନୁଛି ହୋ ବିଷ କେନ୍ କୀର୍ତ୍ତି ହଉଛି ଖାଲି।
ତ ଦିନେ ହନୁମାନ ବାବୁ
ଆମର ଆଜ୍ଞା ନନା କିଏ ୟୁଟ୍ୟୁବ ନା ଦେଖବା ପୁରନ୍ଦର କେନ୍ତା ଧେତିଡ଼ିଆ ବାହାରିছে କିଏ ନା ଚିହ୍ନି କେ।
ଆଜ ରାମ ନାମ ଗାଇ ହନୁ ଶୂନ୍ୟ। ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ। କାଣା କଲା? ଆରେ ଲଙ୍ଗଳ ପୁତ୍ର ହେଲା ରେ, ଲଙ୍ଗଳ ପୁତ୍ର ହେଲା ରେ।
ଇନକେ କାହିଁ ଆଲା ରେ ଲିପଷ୍ଟିକ? ଏ ପିଲେ, ଆମର ଭାଇକେ ଗୋଟେ ପ୍ରଶ୍ନ ଦେମି ଆଜ୍ଞା ମାନେ।
ହଁ।
ଅନ୍ତର୍ଲିପି ପ୍ରଶ୍ନ।
ହଁ।
ଲେଖକ କିଏ?
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା?
ହଁ।
କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା।
ହଁ। ହଁ।
ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର।
ହଁ। ହଁ।
12 12 ଅକ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀରବର ବେଲା। କଥା କହିଲା ବେଳକେ ପିଲାମାନେ ନା ରଡ଼ବ ଟିକେ, ଆଜ୍ଞା ଆମକୁ ଶୁଣିଦେବ।
ହଁ।
ଆଜ୍ଞା, ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା? କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର। 12 12 ଅକ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀରବର। ସେ ଅର୍ଥଟା କାଣା କହିବୁ? ତୁଇ କାଣା କହିବୁ? ତୋର ସବ ଲଢ଼ି ବିକିକିରି କହିକିରି ସରିଲା।
ଆରେ ସୁନା ଲଙ୍କା ଜାଲି ହନୁ ସୁନା କରି ଦେଲା ରେ। କାଁ ବୋଲছি? ଆରେ ବାବା ଭୋଲାନାଥ ହେ ହନୁମନ୍ତ ମୋଟେ ସେ ଜନମ ଲଭିଛେ। ଅସୁର ମାନେ କେହି ବୁଝି ନାଇଁ ପାରେ, ପ୍ରଭୁର ସେ ସେବା କରୁଛେ।
ବୋଲছে ଆଉଛେ ବାର ଯାଉଛେ